ହାଇ ଫ୍ରେଣ୍ଡ, ନମସ୍କାର। ଚାଲନ୍ତୁ ଏବେ ଆମେ ଯିବା ଆମ ପୋଖରୀକୁ। ତ ସେଠି ମାଛ ଦାନା ମାମୁଁ ନେଇକି ଯାଇଛନ୍ତି। ଦେଖିବା ମାଛ କେମିତି ଦାନା ଖାଉଛନ୍ତି ସେଠି। ଆମେ ଯାଉଛୁ ଏଠି ସାଇ ବାପା ସହିତ ମାଛ ଦାନା ନେଇକି। ମାଛକୁ ଦାନା ଦିଆ ହଉଛି। ମାମୁଁ ସେପଟେ ଦେଲେଣି ମାଛକୁ ଦାନା। ତ ଆମେ ଏବେ ଯାଉଛୁ ସାଇ ବାପା ସହିତ। ସାଇ ବାପା ପୁରା ଆଗେ ଆଗେ ଚାଲିଛନ୍ତି, ମାମୁଁ ସେପଟେ ଦାନା ଧରିକି ବସିଛନ୍ତି। ଚାଲ ସେପଟେ ଚାଲ। ଏଇଠି ମାଛ ପୁରା। ଏଇଠି ମାମୁଁ ଦାନା ଧରିକି ବସିଛନ୍ତି, ଆଉ ମାଛ ଆସିକି ଖାଇବେ ଏପଟେ ଦେଖିବା। ମୁଁ ଧରିଛି ନା, ଏଇ ଦାନା ପଡୁଛି, ମାଛ ଆସିବେ ନା ଦେଖିବା। ଏଇ ଆସିଲାଣି ତ ମାଛ ସବୁ ତ ତୋର ମାଛ, କାହାର ମାଛ? ଏଇ ମାଛ ଦେଖ ତ ମାଛ। କେମିତି ମାଛ ଖାଉଛନ୍ତି। ଏଇଠି ଆମେ ସବୁ ବସିଛୁ ଏବେ। ମାଛକୁ ବି ସେପଟେ ଦିଆ ହଉଛି ଦାନା, ତ ଖାଉଛନ୍ତି ସେମାନେ। ସାଇ ବାପା ମାଛ ଧରିବ? ଏଇଠି ଦିବ୍ୟ ବି ଆସିକି ବସି ପଡିଛି ପୁରା। କେତେ ବଡ ବଡ ମାଛ ଅଛନ୍ତି ସାଇ ବାପା କହିଲ, କେତେ ବଡ ବଡ ମାଛ? ହଁ, ମାମୁଁ ଟିକେ ଟିକେ ବଢିଗଲେ ନା ମାଛ, ଆହୁରି ବଢି ଯାଇଥାନ୍ତେ ନା। ଆମେ ମାଛକୁ ଦାନା ମାନେ ଦେଇଥିଲେ ଆହୁରି ବଡ ବଡ ହେଇଯାଇଥାନ୍ତେ। ଏବେ ହେଇଗଲାଣି ବଡ ବଡ। ହଁ। ସାଇ ବାପା ଏଇଟା ଦୁଷ୍ଟ ପିଲାଟା ଖାଲି ନା, ଦୁଷ୍ଟଟା ଖାଲି ସାଇ। ହଁ, ଓହୋ। ମାଛ ମାନେ ସବୁ ସାଇଡରେ ସାଇଡରେ ଅଛନ୍ତି ତ ପୁରା ମାଛ କାମୁଡି ପକଉଛନ୍ତି ଗାଧୋଇବାକୁ ଆସିଲେ। ଡେଲି ସନ୍ଧ୍ୟା ବେଳେ ଦେଇଦେଲେ ହବ ଆଉ। ହୁଁ ହୁଁ ତାଟିଏ ତାଟିଏ ପକେଇଦେଲେ ବି ହେଇଯିବ। ହୁଁ। ଯେତେବେଳେ ଆସିବେ ଅପେକ୍ଷାରେ ଥିବେ ମାଛମାନେ ଆଉ। ସେତେବେଳେ ମୋଟା ସାଇ ବାପା ଖସିକି ପଡି ଯାଇଥିଲା, ତ ଏବେ ଚଢିକି ଆସୁଛି ସେ। ସେପଟେ ପଡି ଯାଇଥିଲା। ଏଇ ଆହୁରି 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 ଏଇଆ। ଆରେ ସେପଟେ ବୁଲିକି ଆସ। ଆହୁରି ସେ ଚଢିବ କହୁଛି, ହେଲେ ବି ଆହୁରି ଗୁଡ ଛାଡିଯିବ ବାପା। I ସେପଟେ ହେଲେ ଆସ, ସେପଟେ ସେଇପଟେ ହବ ଉଠି। ହଁ, ସେପଟେ ଆସ।
ଖାଲି ଗୋଡରେ ସିନା ଉଠି ଯାବେ, ଚପଲରେ।
ଏଇପଟେ ଆ, ଏଇପଟୁ ଚଢ, ଏଇପଟୁ ଏଇପଟେ ଆ।
ପାରୁଛୁ ନା ନାଇଁ? ଆ ଚଢିଗଲା ତ, ବହୁତ ବଡି ଅଛି ସାଇର ଶକ୍ତି। ଆହୁରି ଏପଟେ ପଡିଲୁ, ଉଦା ହେଲୁ ନା, ଏପଟେ ହେଲେ ଏକା ତଳେ ବୁଡିଯିବୁ। ଆ ଜାନି ସେପଟେ। ସେଥିପାଇଁ କହୁଛି ଦୁଷ୍ଟ ହେ ନାହିଁ, ହେଲେ ବୁଝୁଛୁ କି? ଏବେ ଆମେ ମାଛ ଦାନା ପକେଇ ସାରିଲୁ ପୋଖରୀରେ, ତ ଯାଉଛୁ ଏବେ ଘରକୁ। ମାମୁଁ ଆଣିକି ଆସିଥିଲେ ଦାନା ଆଉ ଗୋଟେ ପାଉଡର ନେଇକି ଆସିଛନ୍ତି, ସେଇଟା ପକେଇବୁ କାଲି। ଫିଙ୍ଗିଦେ ସାଇକୁ ସିଆଡେ, ତାର ବାପା ମାମା ତ କେହି ଘରେ ନାହାନ୍ତି, ଫିଙ୍ଗିଦେ। ଆହୁରି ଏପଟେ ଫିଙ୍ଗିଲେଣି ଦେଖ, ମାଛ ଏଠି ବାହାରିବେ ଏବେ।
ଟାଙ୍ଗିଦେବି, ବାନ୍ଧିଦେବି ଏମିତି ନା।
ସେଇ ସାଇଟା ଖାଲି ଦୁଷ୍ଟ ପିଲାଟା।